ଲାଞ୍ଚ କାରବାର ଚାଲିଥିବା ବେଳେ ସରକାରୀ ଅଫିସରେ ପଶିଲା ସିବିଆଇ। ସିବିଆଇ ଜାଲରେ ଛନ୍ଦି ହୋଇଗଲେ ବଡବାବୁ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ସିବିଆଇ। ଜଗତସିଂହପୁର ଜିଲ୍ଲା ପବ୍ଲିକ ହେଲ୍ଥ ଅଫିସ ଭିତରେ ସିବିଆଇ କରିଛି ରେଡ୍। 50,000 ଟଙ୍କା ଲାଞ୍ଚ କାରବାର ବେଳେ ଧରିଲା ସିବିଆଇ। ଏବେ ସିବିଆଇ ସ୍କାନରରେ port health officer Doctor R N Panigrahi. Doctor R N ପାଣିଗ୍ରାହୀଙ୍କ ପାଖରୁ ଲାଞ୍ଚ ଟଙ୍କା ଜବତ କରିଛି ସିବିଆଇ। ଗୋଟିଏ ସିପିଂ ଏଜେନ୍ସିଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ସିବିଆଇ। ଟଙ୍କା ଜବତ କରିବା ସହିତ ଡକ୍ଟର ଆର୍ ଏନ୍ ପାଣିଗ୍ରାହୀଙ୍କୁ ଅଟକ ରଖି ଘଟଣାର ଅଧିକ ଛାନଭିନ କରୁଛି ସିବିଆଇ। ଜଗତସିଂହପୁରରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।